ଭାରତୀୟ ମହିଳା ହକି ଟିମ୍ର ଅଧିନାୟକ ଭାବେ ନିଯୁକ୍ତି ପାଇବା ପରେ ନିଜ ଗାଁ କେଶରମାଲାରେ ଖୁସିର ମାହୋଲ ଖେଳିଯାଇଛି। ଏହା ରାଜ୍ୟ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବର ବିଷୟ ବୋଲି ସୁନିତାଙ୍କ ବାପା କହିଛନ୍ତି। ଆସନ୍ତା 13 ତାରିଖରୁ କୋରିଆରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ପାଇଁ ତାଙ୍କୁ 18 ଜଣିଆ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ଡିଫେଣ୍ଡର ଭାବେ ଖେଳୁଥିବା 27 ବର୍ଷୀୟା ସୁନିତା ଦୀର୍ଘଦିନ ହେବ ଭାରତୀୟ ଦଳରେ ସଦସ୍ୟ ଭାବେ ରହିଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ଝିଅ ସୁନିତା ଏପର୍ଯ୍ୟନ୍ତ 108ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। ଜ୍ୟୋତି ସୁନିତା କୁଲୁ ଏବଂ ସୁଭଦ୍ରା ପ୍ରଧାନ ପରେ ତୃତୀୟ ଓଡ଼ିଆ ମହିଳା ଭାବେ ସୁନିତା ଭାରତୀୟ ଟିମ୍ର ନେତୃତ୍ୱ ନେବେ। ସୁନିତାଙ୍କ ବ୍ୟତୀତ ଭାରତୀୟ ଦଳରେ ଆଉ 4 ଓଡ଼ିଆ ଝିଅ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା, ମିଡଫିଲ୍ଡର ନମିତା ଟପ୍ପୋ ଏବଂ ନୀଲିମା ମିଞ୍ଜ ଏବଂ ଫରୱାର୍ଡ ଅନୁପା ବାଲ୍ଲା। 2016 ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ଚୀନକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
ଆଜି ଭଲ ଲାଗୁଛି କି ମୁଁ ଶୁଣିଲି ଯେ କ୍ୟାପ୍ଟେନ୍ ହେଲେ କହିକିରି କହୁଥିଲେ ବୋଲେ ସମସ୍ତେ ଆମେ ଖୁସିରେ ଅଛୁ।
ସାର୍, ମୁଁ ଆଗରୁ ଅନୁଭବ କରୁଥିଲି ସାର୍, ନିଶ୍ଚିତ ଭାବରେ ଆମର ଭାରତ ପାଇଁ ସେ ଅଧିନାୟକତ୍ୱ ପଦ ପାଇବେ ବୋଲି ଆଶା କରୁଥିଲି, ଆଉ ନିଶ୍ଚିତ ଭାବରେ ଆଜି ସେଇଟା ସାକାର ହେଇଛି। ଏଥିପାଇଁ ଏଇଟା ଆମ ଓଡ଼ିଶା ପାଇଁ ଗୌରବର କଥା, ଆଉ ଆମର ପରିବାର, ସମାଜ ପାଇଁ, ଗାଁ ପାଇଁ, ସମସ୍ତଙ୍କ ପାଇଁ ବହୁତ ଗୌରବର କଥା। ଆମେ ସମସ୍ତେ ତାର ପାଇଁ ପ୍ରାର୍ଥନା କରୁ।
ଆମେ ଏଥିପାଇଁ ଖୁସି ହେଲୁ କି ହଁ, ଗୋଟେ ଆମର ଆଦିବାସୀ ଝିଅ ଗୋଟେ ଭାରତର କ୍ୟାପ୍ଟେନ୍ ହେଇପାରିଛି। ଏଇଟା ଗୋଟେ ଆମର ଘର ପରିବାର, ଗାଁ, ଆଦିବାସୀ ସମସ୍ତଙ୍କର ଗୋଟେ ଗର୍ବର କଥା ସାର୍ ଏଇଟା।